ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ତୋତେ ତ କେବେ ଚାଲିବାକୁ ପଡ଼େନି ନା, ଆଉ ସେମିତି ବି ହେରା ତୋର ଚାଲିବାର ଅଭ୍ୟାସ ବି ନାହିଁ। ହେରା ସାଙ୍ଗ, ଭାଉଜ କିନ୍ତୁ ଆଜି ତୋ ସାଙ୍ଗରେ ଯାହା କଲେ ଜମା ଠିକ କଲେନି। ଆରେ ଗୋଟେ ଉଦୁଉଦିଆ ଖରାଟାରେ ତୋତେ ଚଲେଇଦେଲେ, ଆମ ଗାଡ଼ି ନେଇକି ପଳେଇଲେ, ଏଟା ଜମା ଠିକ ନୁହଁ। ନାଇଁ ନାଇଁ, ଏରା ମୋର କହିବାର କଥା ହଉଛି, ଭାଉଜ ଯେମିତି ତୋ ବୁଲେଟଟା ନେଇକି ପଳେଇଲେ, ହେରା ସେ ଗାଡ଼ି ଆମକୁ ମିଳିବ ପାଇବା ତ?
ଶିଟ୍! ବିଷ୍ଣୁ ଅଛି କୋଉଠି? ମତେ ବିଷ୍ଣୁକୁ କଲ୍ କରିବା ପାଇଁ ପଡିବ।
ଭାଉଜ ଗଲେ କି ନା କଣ?
ମାମା ଫୋନ କରିଛନ୍ତି ର। ଆଜ୍ଞା ମାମା।
ବିଷ୍ଣୁ, ତୁ କୋଉଠି ଅଛୁ? ତୋ ବୁଲେଟ କୁଆଡେ ଗଲା?
ବୁଲେଟ? ମାମା କେମିତି ଜାଣିଲେ? ମାମା, ମୋ ବୁଲେଟ ତ ମୋ ପାଖରେ ଅଛି, ଏଇଠି ଅଛି। କଣ ହେଲା କି?
ନା ନା, ମୁଁ ତ ବୁଲେଟଟା ଗୋଟେ ଝିଅ ନବା ଏଇଠି ଦେଖିଲି।
ନାଇଁ ମାମା, ତମେ ଭୁଲ ଦେଖିଛ। ମୋ ବୁଲେଟ କିଏ ନବ? ମୋ ବୁଲେଟ ମୋ ପାଖରେ ଅଛି। ମାମା, ବୁଲେଟ ତ ଖାଲି ମୋ ପାଖରେ ନାହିଁ ନା, ଆହୁରି କେତେ ଲୋକଙ୍କ ପାଖରେ ଥିବ। ତମେ ଆଉ କାହାର ବୁଲେଟ ଦେଖିକି ସେଟା ମୋ ବୁଲେଟ ବୋଲି ଭାବୁଥିବ। ତମେ ଜମା ବି ଟେନସନ ନିଅନି, ମୋ ବୁଲେଟ ମୋ ପାଖରେ ଅଛି।
ଠିକ ଅଛି, ତୁ ମତେ ଆସି ଟିକେ ଏବେ ଦେଖା କର, ତୋ ସହିତ ମୋର କିଛି ଅର୍ଜେଣ୍ଟ କଥା ଅଛି।
ଏବେ?
ସାଙ୍ଗ, ତୁ ଆଣ୍ଟିକି ମିଛ କହିଲୁ? ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦେଖିନି ଆଣ୍ଟିକି ତୁ ଏମିତି ମିଛ କହିବାର, କିନ୍ତୁ ଆଜି ମିଛ କହିକିରି ତୁ ଜମା ଠିକ କଲୁନୁ। ତୋର ଏମିତି କହିବାଟା ଠିକ ନଥିଲା।
ପ୍ରେମ ସାଙ୍ଗ, ପ୍ରେମ। ଏସବୁ ପାଇଁ ଦାୟୀ କେବଳ ପ୍ରେମ। ନ ଦେଖିଥିବା କଥା ତୁ ଦେଖୁଛୁ, ଆଉ ନ କରିଥିବା କାମ ମୁଁ କରୁଛି। ଏ ପ୍ରେମ ମତେ ଆହୁରି କେତେ କଣ କରିବ କେଜାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।